ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଗୋଟେ ନୂଆ ଭ୍ଲଗ୍ଟା। ଆଉ ଆଜି ଭ୍ଲଗ୍ଟା ହେଲା, ଆଜି ଆମେ ଯାଇଥିଲୁ କଲେଜ। କଲେଜରେ କେତେ ଦିନ ପରେ ଆଜି କଲେଜ ଯାଇଥିଲୁ, କଲେଜ ଆସିଲୁ। ଆଉ ଆମେ କଲେଜ ଯିବୁନୁ, କାହିଁକିନା ଆମର ସବୁ ସରିଯାଇଛି ସିଲାବସ୍।
ବାଇଗଣ।
ଆଉ ଆମେ କଲେଜ ଯିବୁନୁ, ଆମେ ସିଧା ପରୀକ୍ଷାକୁ ଯିବୁ। ସିଲାବସ୍ ସରିଯାଇଛି ଆଉ ମ୍ୟାମ୍ କହିଲେ ତମ ଇଚ୍ଛା ଯଦି ଆସିବ, ନହେଲେ ନାହିଁ। ଆଉ ସିଲାବସ୍ ତ ସରିଯାଇଛି, ଆମେ ଆଉ କ'ଣ ପାଇଁ କଲେଜ ଯିବୁ? ସିଧା ଯିବୁ, ଆଡ଼ମିଟ୍ କାର୍ଡ଼ ଆଣିବୁ, ପରୀକ୍ଷା ଦେବାକୁ ଯିବୁ। ଆଉ କଲେଜ ଶେଷ। ଏବେ ଯାହା ଘରେ ବସିକିନା ପାଠ ପଢ଼, ନହେଲେ ଫେଲ୍। ଘରେ ବସିକି ପାଠ ପଢ଼, ନହେଲେ ଫେଲ୍। ଦିନ ପରି ଆଜି ବି ମୁଁ ଯାଉଛି ଆମ ଗାଈକୁ ପାଣି ପିଇବା ପାଇଁ। ଆମ ଗାଈ ବହୁତ ଦୂରରେ ବନ୍ଧା ହେଇଛି, ଆଉ ଶୋଷ ଲାଗିବ, ଖରା ହେଉଛି ଏଠି ଜୋରେ। ବାଲ୍ଟିଏ ପାଣି ନେଇକି ଚାଲିଲି ଆମ ଗାଈକି ପିଇବା ପାଇଁ। ଯାଉଛି ଏବେ। ଆମ ଗାଈ ସିଆଡ଼େ ଦୂରରେ ଅଛି। ଆସିକି ପହଞ୍ଚିଗଲି ଆମ ଗାଈ ପାଖରେ। ପାଣି ତାକୁ ଦେଲି ପିଇବା ପାଇଁ, ସେ ପିଉଛି। ଏତେ ବାଟ ଧରି ଧରି ଆସିଛି ବାଲ୍ଟି ପାଣି, ମୋ ହାତ କ'ଣ ହେଇଗଲାଣି। ଆମ ଗାଈ ଏଠି ଗୁରେଇ ଗାରେଇ ହେଇଯାଇଛି, ମୁଁ ଆଉ ତାକୁ ଫିଟେଇବି ଏଇନାକେ। ଦେଖନ୍ତୁ କେମିତି ଗୁରେଇ ଗାରେଇକିନା ସବୁ ପକେଇଛି ପଥର ପଥର ଆଉ ଖୁଣ୍ଟ। ପାଣି ପିଇ ସାରିଲା, ଚାଲିଲା ତାର ଚରିବା ପାଇଁ। ଢାଳି ଦେବ। ମୁଁ ପାଇଲିନି ଆମ ଗାଈ ବାଛୁରୀ, ଯେଉଁ ଆମର ଦୁଇଟା ବାଛୁରୀକି, ସେ କୁଆଡ଼େ ଚରିବାକୁ ପଳେଇ ଯାଇଛନ୍ତି। ମୁଁ ବି ଯାଉଛି ଘରକୁ ଯିବାରେ ବାଲ୍ଟିରେ ପାଣି ନେଇକିନା। ଇଏ ଏଇପଟେ ଦେଖନ୍ତୁ ଗୋଟେ ଛୋଟ ଗାଁଟା। ଆଉ ଏଠି ମୁଁ ତ ଯାଉଛି ଏକୁଟିଆ ବିଲରେ ପଶିକି। ଏଇପଟେ ଦେଖନ୍ତୁ ଲୋକ ଆସିଛନ୍ତି ଗାଈ ଚରେଇବା ପାଇଁ। ସେମାନେ ଯଦି ମୋତେ ଦେଖୁଥିବେ, କହୁଥିବେ କ'ଣ ଫୋନ୍ ଧରି କ'ଣ କରୁଛି ଖରାରେ ଆସିକି ଏଠି। ମୁଁ ଯାଉଛି ଘରକୁ। ସାନି, ସାନିଲି, ତୋ ପୁଅ ଦୁଇଟା କୁଆଡ଼େ ଯାଇଛନ୍ତି କିରେ? କୁଆଡ଼େ ଯାଇଛନ୍ତି ତୋ ପୁଅ ଦୁଇଟାକ? ମୁଁ ଯାଉଛି ଘରକୁ, ତୁ ପାଣି ଅଧା ପିଇଲୁ, ମୁଁ ଯାଉଛି ଅଧା ନେଇକିନା। ହେଲା, ଟାଟା, ଯାଉଛି ଏବେ, ଚାଲିଲି ଘରକୁ। ଖରା କାଟୁଛି ଭାଇ କେଡ଼େ ଜୋରେ, ଶୀତ ଦିନିଆ ଖରା ବି କାଟୁଛି। ବଳକା ପାଣି ଗୁଡ଼ାକ ଆମ ଗଛରେ ଦେଇଦେବା, ମନ୍ଦାର ଗଛ ଆଉ ଏଠି ଗୋଟେ ଶାଗ ଗଛ। ଏବେ ମୁଁ ଆମ ଗାଈ ଟିକେ ପାଣି ପିଇକିନା ଏଠି ଆସିକି ବଇଛୁ। ଆମ ଗାଈ ପାଣି ପିଇକି ଆସିକି ଏଠି ବଇଛି। କ'ଣ କରିବି, ଯାଉଛି ଘରେ। ଏବେ ଦେଖନ୍ତୁ ଗଛରେ କେତେ ସାରା ପିଜୁଳି ହେଇଛି। ଏଇଠି ଦେଖନ୍ତୁ ବଢ଼ିଆ ବଢ଼ିଆ ଗୋଟେ ପିଜୁଳିଟା ହେଇଛି। ଏଇମାନଙ୍କରେ ଭଲ ଗୋଟେ ପିଜୁଳିଟା ହେଇଛି, ଯାଉଛି ତାକୁ ତୋଳିକି ଆଣିକି ଖାଇବି। ପିଜୁଳି, ମୁଁ ପିଜୁଳି ଗୋଟେ ପାରିକି ନେଇ ଆସିଲି ଖାଇବା ପାଇଁ, ଖାଇବି ଯାଉଛି। ଦେଖନ୍ତୁ ଏଗୁଡ଼ା ଆମର ଗଛରେ ବରଫ ପଡ଼ିଛି, ପାଳ ଗୁଡ଼ାକ ବରଫ ଷ୍ଟାଇଲରେ ପଡ଼ିଛି। ଆମ ଆଡ଼ିଆ ବରଫ ଏଇଟା। ଆଉ ଖାଲି ଏଇତିକରେ ହିଁ ପଡ଼ିଛି। ଏଇଟା ବେଙ୍ଗଳା ହେଇଥିଲା ବୋଲି ଉଡ଼ିକି ପଡ଼ିଯାଇଛି। ଆଉ ଦେଖନ୍ତୁ ଏରା ସବୁ ଆମ ସମସ୍ତେ ଗୋଟେ ଲେଖା ମେମ୍ବର ଆମ ଘରର। କେତେ ସାରା ସବୁ ଉଠି ହେଇଛନ୍ତି, ଆମର ଭର୍ତ୍ତି ହେଇଛି ନା। ଦେଖନ୍ତୁ କେତେ ଜଣ। ଇଏ ହେଲା ଗୋଟେ ବଡ଼ଟା, ତାପରେ ଇଏ ଗୋଟେ ମୁକୁଟ ପିନ୍ଧିକି, ତାପରେ ଏଠି ଗୋଟେ ଇଏ, ତା ଭିତରେ ପୁଣି ଦେଖନ୍ତୁ ଏତେ ସାରା ପଇଛନ୍ତି, କେତେ ସାରା। ଦେଖନ୍ତୁ ଆମର ଏପଟେ ଗୋଟେ ଅଛି ଏଠି ଲୁଚିକି, ଏଠି ଗୋଟେ ଦେଖନ୍ତୁ। କେତେ ମେମ୍ବର ଆମ ଘରେ ଦେଖିଲେ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇ ଯେଉଁ ଚକୋଲେଟଟା, ଏଇଟା ହେଲା ବାଲିଯାତ୍ରାରୁ ଆଣିଥିଲି 2024 ମସିହାରେ, 2025 ହେଲାଣି। ଆର ବର୍ଷ ଚକୋଲେଟଟା ଆଣିଥିଲି, ଏ ବର୍ଷ ଯାଏଁ ରଖିଛି। ଦେଖନ୍ତୁ ଏଇ ଚକୋଲେଟ୍, କେତେ ସାରା ଘୋଡ଼ା ମୁହାଁ ପୋକ ଆ ଦେହରେ ବସି ଯାଇଛନ୍ତି। ଏଇଟା ମୁଁ ଗାଈକି ଦେଇଦେବି ଆଜି।